ନମସ୍କାର, ପୁଣି ଥରେ ବିଦ୍ୟା ଇଣ୍ଟରନେଟ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇ ପହଞ୍ଚେଇ ଦେବି ପୁଣି NPCI ଲିଙ୍କ। ଆମର ଯେଉଁ ଥିଲା, ସମସ୍ତ ବ୍ୟାଙ୍କରେ ବି ହେଉଥିଲା, କିଛି କିଛି ବ୍ୟାଙ୍କରେ ହେଉଥିଲା। ଆଉ ବହୁତ ସବୁଠାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଧାର ଲିଙ୍କଟା ଆମେ କେଉଁ କରିପାରୁନଥିଲେ। ତ ବର୍ତ୍ତମାନ ସେଇଟା ଏବେ ଲାଇଭ୍ ହେଇଯାଇଛି ଆଉ NPCI ପୋର୍ଟାଲରେ ଅଲରେଡ଼ି ଉପଲବ୍ଧ ହେଇସାରିଛି। ଆପଣମାନେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ବହୁତ କଷ୍ଟମର ବି ୱେଟ୍ କରିଥିଲେ ଯେ ଆମର ଘରେ ବସିକି ଆମେ କେମିତି NPCI clear କରିବୁ, ସେ NPCIଟା କ'ଣ ଆଉ DBT ଲିଙ୍କ କ'ଣ, ସେଇଟା ବହୁତ ଲୋକ ମଧ୍ୟ ବ୍ୟାଙ୍କ ଧାଇଁ ଧାଇଁ ବହୁତ ମଧ୍ୟ ଟେନସନ୍ରେ ଥିବେ ଯେ ହେଉନି, କ'ଣ ଅସୁବିଧା କ'ଣ ନାହିଁ, ବହୁତ ବି ଜାଣିପାରୁନାହାନ୍ତି। ତ ଯେହେତୁ ଏତେ ବଡ଼ ବ୍ୟାଙ୍କ, ବହୁତ ଭିଡ଼ ରହୁଛି ସବୁବେଳେ ତାଙ୍କମାନଙ୍କର। ଷ୍ଟେଟ୍ ବ୍ୟାଙ୍କର ବେଶୀ ମାନେ କମର୍ସିଆଲ କଥାବାର୍ତ୍ତା ବି ଠିକ୍ ନାହିଁ ତାଙ୍କମାନଙ୍କର ଯଦି ଆମେ କହିବା। ତ ତେଣୁ NPCI ବହୁତ ବଡ଼, କିଛି କିଛି ସବୁ ବ୍ୟାଙ୍କ ମଧ୍ୟ ଉପଲବ୍ଧ ଥିଲା। ଏବେ ଆଜିଠୁ ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ପୁଣି ଆଧାର ଲିଙ୍କ ଘରେ ବସି ଦେଇ ଆପଣ ମଧ୍ୟ କରିପାରିବେ। ଚାଲନ୍ତୁ ଯିବା, ଆପଣଙ୍କୁ ମୁଁ ଦେଖେଇବି ଡେସ୍କଟପ୍ ସାଇଟ୍ରେ କେମିତି ଆପଣଙ୍କର ଆଧାର ଲିଙ୍କ କରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସର୍ବପ୍ରଥମେ NPCI, ଯେକୌଣସି ବ୍ରାଉଜର ଅନ୍ କରିକି ଲେଖିବେ ଆପଣ NPCI। NPCI click କରିସାରିଲା ପରେ ଦେଖ, ଉପରେ ସବୁଠୁ ଉପରେ ଗୋଟେ ଅପସନ୍ ଥିବ, National Payment Corporation of India NPCI enabling digital ଅଥବା ଆଧାର ଏନେବଲ୍ଡ କେମିତି କରାଯିବ ଜାଗାରେ ମଧ୍ୟ ଆସିଯିବ। ଯେତେବେଳେ ପ୍ରଥମ ହୋମ୍ ପେଜ୍ ପୋର୍ଟାଲକୁ ଆସିଯିବେ, ତାପରେ ଏ ଜାଗାରେ ଲେଖା ହେଇଛି ଦେଖ, କନଜ୍ୟୁମର ଲେଖା ହେଇଛି। କନଜ୍ୟୁମର କ୍ଲିକ୍ କରିସାରିଲା ପରେ ଦେଖ, ତାପରେ ଗୋଟେ କିଛି ଅପସନ୍ ଦେଖେଇଲା ଜାଗାରେ ଦେଖ, ସବା ଲାଷ୍ଟ ଅଛି ଦେଖ, ଭାରତ ଆଧାର ସିଡିଂ ଇନେବଲ୍ ଟୁ ବେସ୍। ୟାକୁ ପରେ କ୍ଲିକ୍ କରିବେ। ୟା ପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଯେହେତୁ ଟିକେ ସାଇଟ୍ ଟିକେ ଅପଡାଉନ୍ ମଧ୍ୟ ହେଉଛି, ବହୁତ ଲୋକ ୟା ପରେ ୟୁଜ୍ କରୁଛନ୍ତି, ଚେକ୍ କରୁଛନ୍ତି ବାରମ୍ବାର, ତ ତେଣୁ ଯୋଗୁଁ ଆପଣ ବି ମଧ୍ୟ ଟିକେ ୱେଟ୍ କରିବେ। ଦେଖନ୍ତୁ, ଆଗକୁ ବଢ଼ିଲା। ଦେଖନ୍ତୁ, ଲେଖିଲା "Welcome to Bharat Aadhaar seeding enabler"। ମତଲବ ଏଇ ଯୋଉ ତଳେ ଲେଫ୍ଟ ସାଇଡ୍ରେ କିଛି କର୍ଣ୍ଣର, ଲେଫ୍ଟ କର୍ଣ୍ଣରରେ ଗୋଟେ କିଛି କିଛି ଅପସନ୍ ଦେଇଛି, ଆପଣ ଦେଖିଥିବେ, ଆଧାର ସିଡିଂ ଆଣ୍ଡ ଡି ସିଡିଂ। ଆଧାର ସିଡିଂ କରିବେ, ପ୍ଲସ୍ ମଧ୍ୟ ଡି ସିଡିଂ ମଧ୍ୟ କରିପାରିବେ। ଆଧାର ଲିଙ୍କ କରିପାରିବେ, ପୁଣି ଆଧାର ଲିଙ୍କ ମଧ୍ୟ କାଟି ପାରିବେ। ତ ଆଧାର ସିଡିଂ ଲିଙ୍କ କରିବେ। ତାପରେ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିବା ଏଠି ରିକ୍ୱେଷ୍ଟ ଆଧାର। ଆପଣ ସିଡିଂ କରିବେ ବା ଡି ସିଡିଂ କରିବେ। ମୋର କିଛି କରିବାର ଅଛି, କ'ଣ ସିଡିଂ କରିବାର ଅଛି, ତ ମୁଁ ସିଡିଂ କଲି। ଦେଖ, ଏଠି ଦେଇଛି ସିଲେକ୍ଟ your bank. ଆପଣ କୋଉ ବ୍ୟାଙ୍କକୁ ସିଡିଂ କରିବେ ନା STA state bank. ଦେଖ, ସବୁଠାରୁ ତଳେ ଅଛି ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ଆଜି ଲାଇଭ୍ ହେଇସାରିଛି, ସେଣ୍ଡ କରିବେ। ତାପରେ ଦେଇଛନ୍ତି ଆପଣ fresh seeding or move to same bank account another account and move to from bank account another। ଦେଖ, ପ୍ରୋସେସ୍ କ'ଣ? ଏଇ ତିନୋଟି ବହୁତ ବଡ଼ ପ୍ରୋସେସ୍। ଏଇ ତିନୋଟି କ'ଣ ପ୍ରଥମେ ବୁଝିବା, ତାପରେ ଯାଇ ଆପଣ କରିବେ। ବହୁତ ଲୋକ ମଧ୍ୟ ଏହା ତିନିଟାର ଅର୍ଥ ମଧ୍ୟ ବୁଝିପାରୁନାହାନ୍ତି ଠିକ୍। କ'ଣ ନା ଫ୍ରେଶ୍ ସିଡିଂ, ଆପଣ ଟୋଟାଲ ଆପଣଙ୍କର କୌଣସି ବ୍ୟାଙ୍କରେ ଅଥବା ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ୍ ବ୍ୟାଙ୍କ ହଉ କିମ୍ବା ଅଦରୱାଇଜ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହଉ, ଦୁସରା ଯେତେ ବ୍ୟାଙ୍କ ଅଛି, ଯଦି କୌଣସି ବ୍ୟାଙ୍କ ଖାତାରେ ଯଦି ଆପଣଙ୍କ ଆଧାର ଲିଙ୍କ ନାହିଁ, ତାହେଲେ ଆପଣ ଏ ଜାଗାରେ ମାରିବେ ଫ୍ରେଶ୍ ସିଡିଂ। ମୁଁ ପ୍ରଥମ କରିକି ଏ ବ୍ୟାଙ୍କରେ ସିଡିଂ କରିବା ପାଇଁ ଚାହୁଁଛି। ଦ୍ୱିତୀୟ କ୍ୱେଶ୍ଚିନ୍ ଲେଖିଛି କ'ଣ ଏଠି ନା, ଦ୍ୱିତୀୟ ହେଉଛି move same bank account another account। Moved ଅର୍ଥାତ୍ ସେମ୍ ଗୋଟେ ବ୍ୟାଙ୍କର ଆକାଉଣ୍ଟର ନମ୍ବର ଦୁଇଟା ଥାଇପାରେ। ମନେକର ଷ୍ଟେଟ୍ ବ୍ୟାଙ୍କରେ ଆପଣ ଦୁଇଟା ଆକାଉଣ୍ଟ ଥାଏ, ସେଭିଂ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ। ଆପଣ ସେଭିଂ ଆକାଉଣ୍ଟ କରିବା ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ କ୍ଲିକ୍ କରିବେ, ଏଇ ମୁଭ୍ ଟୁ ସେମ୍ ବ୍ୟାଙ୍କରେ। ତାପରେ ତିନି ନମ୍ବର ଅପସନ୍ ଦେଇଛି କ'ଣ ନା move to from one bank or other bank। ୟାର ଅର୍ଥ କ'ଣ ଆଜ୍ଞା ନା ମୁଭ୍ ଟୁ ଫ୍ରମ୍, ମୁଭ୍ ଅର୍ଥ କ'ଣ? ଗୋଟେ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ମୁଁ ଲିଙ୍କ କରିବି। ଫର୍ଦର ମୋର କ'ଣ ଥିଲା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଲିଙ୍କ କରିବି। ମୋର ଅଛି କ'ଣ ପୂର୍ବରୁ ନା ଇଣ୍ଡିଆନ୍ ବ୍ୟାଙ୍କରେ ଲିଙ୍କ ଅଛି। ମୁଁ ପୁଣି ଚେଞ୍ଜ କରିବି ତାକୁ କ'ଣ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଇ ଜାଗାରେ ଆପଣ କରିବେ ନା ଏଇ ତିନି ନମ୍ବରକୁ ଚୁଜ୍ କରିବେ। ତ ମୋର କ'ଣ ଏଠି କହିବାର ଅଛି ଯେ ମୁଁ ପ୍ରଥମେ କରିକି ଏଣ୍ଟ୍ରି କରିବି ବ୍ୟାଙ୍କକୁ। ତ ପ୍ରଥମ କରି ଫ୍ରେଶ୍ ସିଡିଂକୁ କ୍ଲିକ୍ କରିବି। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଦେଇ ସାରିଲା ପରେ ପୁଣି କନଫର୍ମ ଆପଣ ଆକାଉଣ୍ଟ ନମ୍ବର ଦେବେ। କନଫର୍ମ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାପରେ ଏଠି ଦେଖନ୍ତୁ, ଏଠି ଅଛି ଗୋଟେ ଆମର ଅଛି, "By submitting by my Aadhaar and bank account number and other details you are confirmed" ଗୋଟେ ଥିବ। ସେଇ କନଫର୍ମେସନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ତଳେ କ୍ୟାପଚା ଅଛି, ଏଇ କ୍ୟାପଚା କୋଡ୍ ଭଲସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ କ୍ଲିକ୍ କରିବେ। ତାପରେ କ'ଣ ଆସିଯିବ ନା ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ କ'ଣ କଣ୍ଡିସନ୍ ରଖିଛି ତାଙ୍କର ଡାଟାକୁ ଭଲସେ ପଢ଼ିବେ। ତାପରେ I agri କରିବେ, କଣ୍ଟିନ୍ୟୁ କରିବେ। I agri continue କରିସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ଇଏ ରନିଂ ହେବ। ରନିଂ ହେଇସାରିଲା ମୋବାଇଲ ଗୋଟେ OTP ଯିବ। ମୋବାଇଲକୁ OTP ଆସିଲା ପରେ ଆପଣ OTP ଦେବେ। OTP ଦେଇ ସାରିଲା ପରେ, ଯେହେତୁ ଟିକେ ସାଇଟ୍ କିଛି ବିଜି ରହୁଛି, ଟିକେ ବି ଜଗିବେ ଆପଣମାନେ। OTP already ଆସିସାରିଛି।
ତ OTP ଆସିଯାଇଛି। ତ ମୁଁ OTP ଦେଇ କନଫର୍ମ କ୍ଲିକ୍ କଲି। ଯେତେବେଳେ କନଫର୍ମ କ୍ଲିକ୍ କଲି, ସେ ଅଟୋମେଟିକାଲି ଆପଣ କ'ଣ କରିବ? "Your Aadhaar number currently map Airtel Payments Bank, please click or proceed to State Bank of India." ମୋର ଦେଖେଇଲା ଅଲରେଡ଼ି ମୋର ବ୍ୟାଙ୍କ ଅଲରେଡ଼ି ମୋର ଲିଙ୍କ ଅଛି ବୋଲି ଜାଗାରେ ଦେଖେଇଦେଲା। ତ ମୁଁ ଚାହୁଁଛି କନଫର୍ମେଣ୍ଟ କରିବା ପାଇଁ। ଆପଣ କନଫର୍ମେଣ୍ଟ କରିବେ। ଦେଖନ୍ତୁ, "Your Aadhaar number already mapped to Airtel Payment Bank Limited bank here, choose after other fresh seeding." ତ ବ୍ୟାଙ୍କ ହେନ୍ସ ଚୁଜ୍ କରିବା ପାଇଁ ଅପସନକୁ ଚୁଜ୍ କରିକି ଆପଣ ନିଜେ ନିଜେ ମଧ୍ୟ କରିବେ। ଆଶା କରୁଛି ମୋର ଏଇ ଇନଫର୍ମେସନଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।